ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ କୋର୍ଟରେ ଏକ ବହୁତ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ଟି ରହିଛି ଏବଂ ପରମାନେଣ୍ଟ ପୋଷ୍ଟ ମଧ୍ୟ ରହିବ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ରହିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେହେତୁ ପରମାନେଣ୍ଟ ପୋଷ୍ଟିଂଟା ରହିବ ଏବଂ ସାଲେରୀ ମଧ୍ୟ 20,000 ଏବୋଭ୍ ହିଁ ରହୁଛି। ତେବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଭେକେନ୍ସି ଡିଟେଲ୍ସ, ତା ସହିତ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ସେହିପରି ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ସେହିପରି ଆପ୍ଲିକେସନ୍ ଫର୍ମଟାକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପୂରଣ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିନେବା ଏବଂ ସେହି ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଆଟାଚ୍ କରିକି ସେଣ୍ଡ କରିବେ, ତାହା ମଧ୍ୟ ଆମେ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫାର୍ଷ୍ଟରେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ଟାକୁ କ୍ଲିକ୍ କରିବେ ଏବଂ ଦେଖିବେ, ତା'ର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, PDF notification download କରିବାର ଲିଙ୍କ୍ ମଧ୍ୟ ରହିଛି। ସେଠୁ ଏହାର ଆପ୍ଲିକେସନ୍ ଫର୍ମ ଏବଂ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼୍ କରିପାରିବେ। ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଯଦି ବି ଏଇ ଜବ୍ସ ରିଲେଟେଡ଼୍ କିଛି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇଦେବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the District Judge, Government of Odisha ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 23ଟି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ଯେମିତିକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ, ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ପୂରଣ କରିକି ଡକ୍ୟୁମେଣ୍ଟ ସହ ତାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। କେମିତି ସେ ଆପ୍ଲିକେସନ୍ ଫର୍ମଟାକୁ ପୂରଣ କରିବେ, ଡିଟେଲ୍ସରେ ଆମେ ଜାଣିନେବା। ବାସ୍, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି ଆସନ୍ତା 17 ଜୁଲାଇ 2021 ରହୁଛି। ପ୍ରାୟ ଗୋଟେ ମାସ ସମୟସୀମା ରହୁଛି, ୟାରି ଭିତରେ ହିଁ ଆପ୍ଲାଏ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ଯାହାର କି ବୟସ ସୀମାଟା ରହୁଛି। ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ସେକେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST କ୍ୟାଣ୍ଡିଡେଟ୍ସଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ନୋ ଫିସ୍ ରହୁଛି। ଏଇ କ୍ୟାଣ୍ଡିଡେଟ୍ସ ମାନେ ଭେକେନ୍ସିଟାକୁ ପୁରା ମାଗଣାରେ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କୁ 100 ଟଙ୍କା ରହୁଛି ଏବଂ ପେମେଣ୍ଟର ମୋଡ଼ଟା ମନେ ରଖନ୍ତୁ, ଟ୍ରେଜେରୀ ଚଲାନ ଯୋଗେ ସେହି 100 ଟଙ୍କାଟାକୁ ପେମେଣ୍ଟ କରିପାରିବେ, ଯାହାର କି ଡିଟେଲ୍ସ PDFରେ ମେନସନ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ କ'ଣ ସବୁ ରହିବ ଡିଫରେଣ୍ଟ ପୋଷ୍ଟ ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ମିନିମମ୍ ସାଲେରୀଟା ରହୁଛି 25,500 ରହୁଛି, 81,100 ଭିତରେ ପର୍ ମନ୍ଥ ସାଲେରୀ ରହିବ, ଯେଉଁଥିରେ କି ଟୋଟାଲ୍ ଉପରେ ଚାରିଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ସେକେଣ୍ଡ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେଉଁଥିରେ କି 19,900ରୁ 63,200 ଭିତରେ ପର୍ ମନ୍ଥ ସାଲେରୀ ରହିବ ଏବଂ ସର୍ବମୋଟ ଜୁନିୟର କ୍ଲର୍କ ପାଇଁ 13ଟି ପୋଷ୍ଟର ଭେକେନ୍ସି ପାଇପାରିବେ, ଯାହାକି ବହୁତ ଭଲ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି 19,900ରୁ 63,200 ଭିତରେ ପର୍ ମନ୍ଥ ସାଲେରୀ ରହିବ ଏବଂ ସର୍ବମୋଟ ଜୁନିୟର ଟାଇପିଷ୍ଟ ପାଇଁ ଛଅଟି ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏହା ବହୁତ ଦିନ ପରେ ଏକ ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ଟି ରହିଛି। ବହୁତ ଦିନ ପରେ।
ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହିଁବେ, ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ, ଯେହେତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ବହୁତ ଭଲ ରହୁଛି। କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନଟା ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। ଏବଂ ନୟାଗଡ଼ ପାଇଁ ମଧ୍ୟ ଅନେକ କମେଣ୍ଟ ଆସୁଥିଲା, ସାର୍, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ପାଇପାରିବେ, 23ଟି ପୋଷ୍ଟର ଭେକେନ୍ସି ରହୁଛି, but all Odisha candidates are apply କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି କ୍ୱାଲିଫିକେସନ୍ଟା ରହୁଛି, the candidate must have passed +2 examination with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, କହିସାରିଛି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଦେନ୍ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ। ମିନିମମ୍ ଯଦି ଆପଣ DCA, diploma in computer application କରିଛନ୍ତି କିମ୍ବା ଯେଉଁମାନେ PGDCA କରିଛନ୍ତି, ତେବେ ତ ବହୁତ ଭଲ ରହିଛି। ଆପଣ କିଛି ନହେଲେ ବି କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଜରୁରୀ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଆଡ୍ରେସଟା ରହୁଛି, ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ସେଇ ପୋଷ୍ଟାଲ ଆଡ୍ରେସଟା ରହୁଛି Office of the District Judge, Nayagarh, Odisha। Pin ନମ୍ବରଟା ରହୁଛି 752069। ଏଇ ଆଡ୍ରେସରେ ସେ ଆପ୍ଲିକେସନ୍ ଫର୍ମଟାକୁ ଆଣ୍ଡ ଡକୁମେଣ୍ଟ ସହ ତାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଜବ୍ସର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯେମିତିକି ପ୍ରଥମରେ ଜୁନିୟର କ୍ଲର୍କ ପାଇଁ ଦେଖିନିଅନ୍ତୁ। ପାର୍ଟ ଏରେ ଦେଖନ୍ତୁ ରହୁଛି ଇଂଲିଶ ଲାଙ୍ଗୁଏଜରେ ରହିବ, 100 ମାର୍କ ରହିବ, ଯେଉଁଥିରେ କି 2 ଘଣ୍ଟା ସମୟସୀମା ରହୁଛି। ସେପରି ଏରିଥମେଟିକ୍ରୁ ଆସିବ 100 ମାର୍କ, ଗୋଟିଏ ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ମଧ୍ୟ 100 ମାର୍କ ରହିବ, ଯେଉଁଥିରେ କି ଗୋଟିଏ ଘଣ୍ଟା ସମୟସୀମା ରହିବ। ସେପରି ପାର୍ଟ ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ ରହିବ ଏବଂ ଗୋଟିଏ ଘଣ୍ଟା ସମୟସୀମା ରହିବ। ସେପରି ପାର୍ଟ ଥାର୍ଡ଼ରେ ଦେଖନ୍ତୁ, ଭାଇବା ରହୁଛି, 45 ମାର୍କ ରହୁଛି। ଏହା ହେଉଛି ଜୁନିୟର କ୍ଲର୍କର ସିଲେକ୍ସନ୍ ପ୍ରୋସେସ୍। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଆଣ୍ଡ ଜୁନିୟର ଟାଇପିଷ୍ଟଟାକୁ ଯେଉଁମାନେ ଆପ୍ଲାଏ କରିବେ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ପ୍ରଥମେ ତ ରହୁଛି ଇଂଲିଶ ଲାଙ୍ଗୁଏଜରୁ, ଯାହାକି କ୍ୱାଲିଫାଇଂ ଇନ୍ ନେଚର ରହୁଛି, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ। ସେକେଣ୍ଡ ଦେଖନ୍ତୁ, short hand and type writing test ରହୁଛି, କେବଳ ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ରହୁଛି, ଯେଉଁଥିରେ କି 15 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, କେବଳ ଟାଇପିଷ୍ଟ ପାଇଁ 50 ମାର୍କ ରହିବ, କିନ୍ତୁ 10 ମିନିଟ୍ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ଯେଉଁଥିରେ କି 100 ମାର୍କ ରହୁଛି, both stenographer and junior typist ପାଇଁ ଗୋଟେ ଘଣ୍ଟା ସମୟସୀମା ରହିବ। ଆଣ୍ଡ ଲାଷ୍ଟ ଦେଖନ୍ତୁ, ଭାଇବା ରହୁଛି, ଯେଉଁଥିରେ କି 35 ମାର୍କ ରହୁଛି ଷ୍ଟେନୋ ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଏହାର ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା ସିଲାବସ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ +2 pass with computer knowledge ରହିଛି, କିନ୍ତୁ ଆପଣ ଯଦି ଷ୍ଟେନୋଗ୍ରାଫର କିମ୍ବା ଜୁନିୟର ଟାଇପିଷ୍ଟଟାକୁ ଆପ୍ଲାଏ କରିବେ, ତେବେ ଆପଣଙ୍କର ଟାଇପିଂ ସ୍ପିଡ୍ ରହିଥିବା ଦରକାର। ଏବଂ ଜୁନିୟର କ୍ଲର୍କରେ ସେମିତି କିଛି ନାହିଁ, ବସ୍ କମ୍ପ୍ୟୁଟର ନଲେଜ୍ ରହିଛି। ଏବଂ 13ଟି ପୋଷ୍ଟ ଭେକେନ୍ସି ମଧ୍ୟ ରହୁଛି, ବହୁତ ପୋଷ୍ଟ ରହୁଛି ଜୁନିୟର କ୍ଲର୍କ ପାଇଁ, ଆମେ ଯଦି ଦେଖିବା ଷ୍ଟେନୋ ଆଣ୍ଡ ଜୁନିୟର ଟାଇପିଷ୍ଟ ଅପେକ୍ଷା। ତେବେ ଆସନ୍ତୁ ଜାଣିନେବା କି ସେହି ଜୁନିୟର କ୍ଲର୍କ ପାଇଁ ସିଲାବସ୍ର ଡିଟେଲ୍ସ କ'ଣ ସବୁ ରହିଛି। କିନ୍ତୁ ଯଦି ଆପଣ ଷ୍ଟେନୋ ଆଣ୍ଡ ଟାଇପିଷ୍ଟ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ପିଡିଏଫ୍ରେ ଡିଟେଲ୍ସ ମେନ୍ସନ୍ ରହିଛି, ଭିଡ଼ିଓର ଶେଷରେ ଚେକ୍ କରିନେବେ। ତେବେ ଜୁନିୟର କ୍ଲର୍କର ସିଲାବସ୍ର ଡିଟେଲ୍ସ ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମେ ରହିଥିଲା ଇଂଲିଶ ଲାଙ୍ଗୁଏଜରୁ ଯେଉଁ 100 ମାର୍କ ରହିଥିଲା, ତାର ଡିଟେଲ୍ସ ଜାଣି ରଖନ୍ତୁ। ଫାର୍ଷ୍ଟରେ ରହୁଛି an essay to be written in English ରହୁଛି, ଗୋଟିଏ ଏସେ ଲେଖିବେ ଇଂଲିଶରେ, ଯାହାକି 30 ମାର୍କ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, a letter or application to be written in English ରହୁଛି, ଗୋଟିଏ ଲେଟର କିମ୍ବା ଆପ୍ଲିକେସନ୍ ଲେଖିବେ ଇଂଲିଶ ଲାଙ୍ଗୁଏଜରେ, ତାହା ପୁଣି 20 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, one Odia passage to be translated into English, ଗୋଟିଏ ଓଡ଼ିଆ ପେସେଜକୁ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, ଯେଉଁଥିରେ କି 15 ମାର୍କ ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, one English passage to be translate into Odia, ଗୋଟିଏ ଇଂଲିଶ ପେସେଜକୁ ବର୍ତ୍ତମାନ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ସେଥିରେ ମଧ୍ୟ ରହୁଛି 15 ମାର୍କ ରହୁଛି। ଏବଂ ଲାଷ୍ଟ ଦେଖନ୍ତୁ, summary of the one English passage ରହୁଛି, ଯେଉଁଥିରେ କି 20 ମାର୍କ ରହୁଛି। ଏପରି ଇଂଲିଶରୁ 100 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ସବଜେକ୍ଟିଭ୍ ଟାଇପ୍ ହିଁ ରହୁଛି, କୌଣସି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଏରିଥମେଟିକ୍ରୁ ଯେଉଁ 100 ମାର୍କ ରହୁଛି, ତାର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି HCF and LCMର କୋଶ୍ଚିନ୍ ଆସିବ, ସେପରି ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆସିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ପ୍ରାକ୍ଟିସ୍ରୁ ଆସିବ, ସେପରି ପରସେଣ୍ଟେଜ୍ ହେଲା କିମ୍ବା ପ୍ରଫିଟ୍ ଆଣ୍ଡ ଲସ୍, ସେପରି ମିକ୍ସଚର ପାର୍ଟନରସିପ୍, ସେପରି average, rates and taxes, insurance, square and cubic ମେଜରରୁ ଆସିବ। ସେପରି ପ୍ରୋବ୍ଲେମ୍ସ ଅନ୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଏବଂ ଲାଷ୍ଟ ଯେଉଁ ରହୁଛି, ଜେନେରାଲ ନଲେଜରୁ 100 ମାର୍କ ରହୁଛି, ଯେଉଁଥିରେ କି knowledge of current event and past ଇଭେଣ୍ଟରୁ question ସବୁ ଆସିବ। ଦେଖନ୍ତୁ, ଏହିସବୁ ବିଭାଗରୁ ହିଁ ଜୁନିୟର କ୍ଲର୍କ ପାଇଁ କୋଶ୍ଚିନ୍ ସବୁ ଆସିବ। ଏବେ ଆସନ୍ତୁ ଜାଣିନେବା କି ଏହାର ଭେକେନ୍ସି ଯେଉଁ ରହୁଛି, ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରିବେ। ତେଣୁ ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣ ଗୋଟେ ଷ୍ଟେପ୍ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି।
ଏବଂ କହି ରଖୁଛି, ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ତେବେ ପ୍ରଥମରେ ଜାଣି ରଖନ୍ତୁ, ସମସ୍ତ ଯାହା ବି ଆପଣ ଆପ୍ଲିକେସନ୍ ଫର୍ମରେ ପୂରଣ କରିବେ, ସମସ୍ତ କ୍ୟାପିଟାଲ ଲେଟରରେ ହିଁ ଫିଲ୍ଅପ୍ କରିବେ, ଠିକ୍ ଅଛି? ତେବେ ପ୍ରଥମରେ ଦେଖନ୍ତୁ, application for the post of dash ରହୁଛି। ତେବେ ଡ୍ୟାସ୍ ଜାଗାରେ ଆପଣ ଯାହା ବି ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନାଁ ଲେଖିବେ। ଯେମିତିକି ଜୁନିୟର କ୍ଲର୍କ ହେଲା କିମ୍ବା ଷ୍ଟେନୋ କିମ୍ବା ଟାଇପିଷ୍ଟ, ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ସେପରି ଫାର୍ଷ୍ଟ ଷ୍ଟେପ୍ଟା ଦେଖନ୍ତୁ, ନେମ୍ ଅଫ୍ the candidates, ଆପଣଙ୍କର ନାଁ ଲେଖିବେ, କ୍ୟାପିଟାଲ ଲେଟରରେ ହିଁ ଲେଖିବେ, ମନେ ରଖନ୍ତୁ। ସେପରି ସେକେଣ୍ଡ ରହୁଛି ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ଥାର୍ଡ଼ ନମ୍ବର ଷ୍ଟେପ୍ରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ମାଗିଛି, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମଧ୍ୟ ଡିଟେଲ୍ସ ଦେବେ। ଏବଂ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଏଠାରେ ଫଟୋ ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଫୋର୍ଥରେ ରହୁଛି କି ପରମାନେଣ୍ଟ ଆଡ୍ରେସ୍ ମାଗିଛି, ନିଜର ଆଡ୍ରେସ୍ ଦେଇଦେବେ। ସେପରି ଦେଖନ୍ତୁ, ନେକ୍ସଟ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ରହୁଛି। ଯାହା ବି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କିମ୍ବା ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ରହୁଛି, ତେବେ ସେମ୍ ଲେଖିପାରିବେ। ସେଭେନ୍ଥରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମାଗିଛି, ଆପଣଙ୍କର ଯାହା ବି 10th certificate ରହୁଛି ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥଟାକୁ ମେନସନ୍ କରିବେ। ଏବଂ ମନେ ରଖନ୍ତୁ, 17/7/2021 ସୁଦ୍ଧା ଆପଣ ମିନିମମ୍ 18ରୁ 32 ବର୍ଷ ଭିତରେ ଏଜ୍ ରହୁଥିବା ଦରକାର, ତେବେ ହିଁ ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ଏବଂ ସେହିପରି ଦେଖନ୍ତୁ, ଆପଣଙ୍କୁ ଇୟର୍ ଲେଖିବା ପାଇଁ ପଡ଼ିବ, କେତେ ଇୟର୍ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି, ତାହା ମଧ୍ୟ ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ କାଲକୁଲେସନ୍ ଟାଇମ୍ରେ କିଛି ଅସୁବିଧା ହୁଏ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଆମକୁ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଡେଟ୍ ଅଫ୍ ବାର୍ଥଟା ମେନସନ୍ କରିକି ରିପ୍ଲାଏ କରିଦେବି। ସେପରି ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ହାଇସ୍କୁଲ ସାର୍ଟିଫିକେଟ୍, ମାନେ ଆପଣଙ୍କର 10th ଏକ୍ଜାମ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ନେମ୍ ଅଫ୍ the board, ଯେଉଁ ସାର୍ଟିଫିକେଟ୍ରେ ଲେଖା ଥିବ ସେ ବୋର୍ଡ଼ର ନେମ୍ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ ଆପଣ ଦଶମ କ୍ଲାସ୍ଟାକୁ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି, ସେ ଇୟର୍ଟା ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଏଗ୍ରିଗେଟ୍ ଅଫ୍ ମାର୍କ, ମାନେ କେତେ ମାର୍କରୁ ଆପଣ ସେ 10th ଏକ୍ଜାମ୍ଟା ଦେଇଛନ୍ତି। ମିନିମମ୍ କିଛି ନହେଲେ ବି ଅଧିକାଂଶ କ୍ୟାଣ୍ଡିଡେଟ୍ 600 ମାର୍କ ଦେଇଥିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଗ୍ରେଡ୍ କିମ୍ବା ଡିଭିଜନ୍, ଆପଣଙ୍କର କ'ଣ ଗ୍ରେଡ୍ କିମ୍ବା ଡିଭିଜନ୍ ଥିଲା ସେଇଟା ମଧ୍ୟ ଲେଖିବେ। ଯଦି ଆପଣ ସେକେଣ୍ଡ ଡିଭିଜନ୍ କିମ୍ବା ସେକେଣ୍ଡ କିମ୍ବା ଫାର୍ଷ୍ଟ ଲେଖିପାରିବେ, କିମ୍ବା ଯାହା ବି ଗ୍ରେଡ୍ ରହିଛି B1, B2, ସେହିପରି ମଧ୍ୟ ଲେଖିପାରିବେ। ନେକ୍ସଟ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ, ଆପଣ କେତେ ପରସେଣ୍ଟେଜ୍ ପାଇଥିଲେ ସେଇ 10th ଏକ୍ଜାମ୍ରେ, ସେଇ ପରସେଣ୍ଟେଜ୍ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଏହିପରି ଭାବରେ +2 ଏବଂ କମ୍ପ୍ୟୁଟର କୋର୍ସ ଯାହା ବି କରିଥିବେ, DCA ଯଦି ଆପଣ କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଏହିପରି ଭାବରେ ହିଁ ଫିଲ୍ଅପ୍ କରିବେ। ସେହିପରି ନାଇନ୍ରେ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ, ଯାହା ବି ଆପଣଙ୍କର କ୍ୟାଟେଗୋରୀ ରହିଛି ତାକୁ ଚୁଜ୍ କରିବେ। ଏବଂ 10ରେ ଦେଖନ୍ତୁ, ଅନଲି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି, ଯେଉଁମାନେ PWD candidates ରହୁଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ଟାକୁ ମଧ୍ୟ ଆଟାଚ୍ କରିବେ। ନେକ୍ସଟ ଦେଖନ୍ତୁ, ରିଲିଜନ୍, ଯାହା ବି ଆପଣଙ୍କର ରିଲିଜନ୍ ରହିଛି ମେନସନ୍ କରିବେ। 12ରେ ଦେଖନ୍ତୁ, ନ୍ୟାସନାଲିଟି, ଯେହେତୁ ଆମେ ଭାରତୀୟ ତେଣୁ ଇଣ୍ଡିଆନ୍ ହିଁ ସମସ୍ତେ ଲେଖିବେ। ନେକ୍ସଟ ଦେଖନ୍ତୁ, employment exchange registration name and ଆପଣଙ୍କର ନମ୍ବର ଲେଖିବା ପାଇଁ ପଡ଼ିବ, ଯଦି ଥାଏ ତେବେ ଲେଖିବେ। 14ରେ ଦେଖନ୍ତୁ, ଟୁ ଚାର୍ଟର ସାର୍ଟିଫିକେଟ୍ ରହୁଛି, ଯେଉଁଥିରେ କି ନେମ୍ ମେନସନ୍ କରିବେ। ଏବଂ 15ରେ ଦେଖନ୍ତୁ, ଟ୍ରେଜେରୀ ଚଲାନ ଯେଉଁ OBC and general candidates କରିଥିବେ 100 ଟଙ୍କାର, ତାର ନମ୍ବର ଆଣ୍ଡ ଡେଟ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେ ଠିକ୍ ସେହିପରି 16ରେ ଦେଖନ୍ତୁ, ମୋବାଇଲ ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଏବଂ ଲାଷ୍ଟ ରହୁଛି ଡିକ୍ଲାରେସନ୍ ଫର୍ମ, ଯେଉଁଠାରେ କି ଆପଣଙ୍କୁ ସିଗ୍ନେଚର୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ କ୍ଲୋଜିଂ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଉପରେ ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଆଟାଚ୍ କରିବେ। ଜାଣି ରଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହା ବି ଆପଣ କରିଛନ୍ତି, ତାର ମଧ୍ୟ ଜେରକ୍ସ କପି ଆଟାଚ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ଫୋର୍ଥରେ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ଫିଫ୍ଥରେ ଦେଖନ୍ତୁ, three recent passport size photo। ସେପରି ସିକ୍ସରେ ଦେଖନ୍ତୁ, two self address envelope copy, ଯେଉଁଥିରେ କି 40 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ରହିଥିବ। ନେକ୍ସଟ ଦେଖନ୍ତୁ, ଟ୍ରେଜେରୀ ଚଲାନ ଇନ୍ ଅରିଜିନାଲ୍, ଯେଉଁ ଜେନେରାଲ ଆଣ୍ଡ OBC candidates କରିଥିବେ 100 ଟଙ୍କାର, ସେଇ ଅରିଜିନାଲ୍ କପି ମଧ୍ୟ ଆଟାଚ୍ କରିବେ। ଏଇଠି ଦେଖନ୍ତୁ, ଟୁ ଚାର୍ଟର ସାର୍ଟିଫିକେଟ୍, ମନେ ରଖନ୍ତୁ, ଗୋଟିଏ ସରପଞ୍ଚଠୁ ଆଣିପାରିବେ ଏବଂ ଅନ୍ୟଟି ଏନି ଗେଜେଟେଡ୍ ଅଫିସର କିମ୍ବା ମେଡ଼ିକାଲ ଅଫିସରଠୁ ମଧ୍ୟ ଆଣିପାରିବେ। ଏବଂ ଲାଷ୍ଟ ଦେଖନ୍ତୁ, ୱାନ୍ ID proof, ଯେମିତିକି ଆଧାର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ କିମ୍ବା ଭୋଟର କାର୍ଡ଼ ମଧ୍ୟ ଜେରକ୍ସ କପି ଆଟାଚ୍ କରିପାରିବେ। ଏହିସବୁ ଡକୁମେଣ୍ଟ ସହ ସେ ଆପ୍ଲିକେସନ୍ ଫର୍ମରେ ମନେ ରଖନ୍ତୁ, two self address envelope copy ମଧ୍ୟ ରହୁଛି, 40 ଟଙ୍କାର ଦୁଇଟା ଲାଗିବ, 80 ଟଙ୍କା ରହୁଛି। ଏହିସବୁ ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ୟାରି ଭିତରୁ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।